ପିଲାମାନେ, ଶିକ୍ଷା ବିକାଶ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ 4 ନମ୍ବର ପ୍ରଶ୍ନ କରିବା। କ'ଣ କରିବା? ପ୍ରତି ଧାଡ଼ିରେ ଥିବା ସଂଖ୍ୟାମାନଙ୍କ ମଧ୍ୟରେ ଯେଉଁଟି ସବୁଠାରୁ ବଡ଼ ତା ଚାରିପଟେ ଗୋଲ ବୁଲା ଓ ଯେଉଁଟି ସବୁଠାରୁ ସାନ ତା ଚାରିପଟେ ତ୍ରିଭୁଜ କର। ଦେଖ, ଦୁଇଟି କରିଦେଇଛି। ଏ ଧାଡ଼ି ଭିତରେ ସବୁଠୁ ହେଉଛି 432 ବଡ଼। କାହିଁକି ନା ଏଠି ଶତକ ଘରେ 4, ଏଠି ଗୋଟିଏ ଶତକ ଘରେ 4 ଅଛି, ଏଠି ଦଶ ଘରେ 3 ବେଳେ ଏଠି ଦଶ ଘରେ 2, ସେଥିପାଇଁ ଇଏ ସବୁଠୁ ବଡ଼। ମୁଁ ତୁମମାନଙ୍କୁ କହିଥିଲି, ସଂଖ୍ୟାଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହେଲେ ଦଶକ ଘର ଶତକ ଘର ଦେଖିକି ହିଁ ଜାଣିବ। ଶତକ ଘର ସମାନ ଥିଲେ ଦଶ ଘର ଦେଖିବ, ଦଶ ଘର ସମାନ ଥିଲେ ଏକ ଘର ଦେଖିବ। ଚାଲ, ମୁଁ ତୁମକୁ ଧାଡ଼ି ଗୁଡ଼ା କରିକି ଦେଖାଉଛି। ଦେଖ ପିଲାମାନେ, ଆରି ଭିତରେ ମୋର 4 ନମ୍ବରଟି ସରିଯାଇଛି। ଚାଲ, ଆମେ 5 ନମ୍ବର ଆଡ଼କୁ ଯିବା। ଦେଖ, 5 ନମ୍ବରଟି ଆମକୁ କହୁଛି, ତଳ ସାରଣୀରୁ ଅଙ୍କମାନଙ୍କୁ ନେଇ ଯେତେ ପାରୁଛ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା କର, ବଡ଼ ସଂଖ୍ୟା ଆଉ ସାନ ସଂଖ୍ୟାକୁ ଚିହ୍ନ। ଚାଲ, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଗଢ଼ିବା। ଦେଖ, ଆରି ଭିତରେ ମୁଁ ସଂଖ୍ୟା ଗୁଡ଼ିକ ଗଢ଼ି ନେଇଛି। ଚାଲ, ସବୁଠୁ ବଡ଼ ସଂଖ୍ୟା ଲେଖିବା। ଦେଖ, ବଡ଼ ସଂଖ୍ୟା ଭିତରେ ଏଠି ଶତକ ଘର ଦେଖିଲେ ସବୁଠାରୁ ଶତକ ଘର ଏଠି ତିନୋଟି ସଂଖ୍ୟାରେ ସମାନ ଅଛି, 8 8 8। ଏଠି ଦଶ ଘରେ 5, ଏଠି ଦଶ ଘରେ 2। ତ ଏଇଟା ହେଉଛି ସବୁଠାରୁ ବଡ଼। ଦେଖ, ଏଠି ହେଉଛି ଆମେ ସାନ ସଂଖ୍ୟା ଦେଖିବା। ଏଠି 223, 207, 246। ତାହେଲେ ଏଠି 207 ହେଉଛି ସବୁଠୁ ସାନ। ମୁଁ ଆଶା କରୁଛି ତୁମେମାନେ ଭିଡ଼ିଓଟି ବୁଝିପାରିଥିବ। ବୁଝିପାରିଲେ ଭଲ ଲାଗିଲେ ଲାଇକ୍ କର, ସେୟାର କର, ଚ୍ୟାନେଲ୍ ସବସ୍କ୍ରାଇବ୍ କର। ରହିଲି ପିଲାମାନେ, ଜୟ ଜଗନ୍ନାଥ।